ଭୁବନେଶ୍ୱରରେ ଡେଙ୍ଗୁ ଡର। ପ୍ରତିଦିନ 50 ଉପରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ବିଶେଷ କରି ବସ୍ତି ଅଞ୍ଚଳରେ ମାଡ଼ି ଚାଲିଛି ଡେଙ୍ଗୁ। ଏହାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ବସ୍ତି ଅଞ୍ଚଳରେ ନିୟନ୍ତ୍ରଣ ପାଇଁ ବିଏମ୍ସି ପଦକ୍ଷେପ ନେଉନଥିବା ବସ୍ତି ସୁରକ୍ଷା ମଞ୍ଚ ଅଭିଯୋଗ କରିଛି। ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, ତଥ୍ୟ ସଂଗ୍ରହ ସହ ମଶା ଲାର୍ଭା ନଷ୍ଟ କରାଯାଉଛି।
ଭୁବନେଶ୍ୱରରେ ଡେଙ୍ଗୁ ଟେନସନ୍। କୋଭିଡ ପରେ ଏବେ ଡେଙ୍ଗୁ ଡର। ରାଜଧାନୀରେ ପ୍ରତିଦିନ 50ରୁ ଅଧିକ ରୋଗୀ ଚିହ୍ନଟ ହେଉଥିବାରୁ ବଢ଼ିଛି ଚିନ୍ତା। ଗୋଟିଏ ପରେ ଗୋଟିଏ ବସ୍ତିକୁ ମାଡ଼ି ଚାଲିଛି ଡେଙ୍ଗୁ। ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିଲାଣି। ଭୁବନେଶ୍ୱରରେ ଡେଙ୍ଗୁ କାୟା ବିସ୍ତାରି ଚାଲିଥିବା ବେଳେ ନିୟନ୍ତ୍ରଣ ପାଇଁ ବିଏମ୍ସି ପକ୍ଷରୁ ମଶା ଧୂଆଁ, ବୁଶ୍ କଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ହେଲେ ବସ୍ତି ଅଞ୍ଚଳରେ ବିଏମ୍ସି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ବସ୍ତି ସୁରକ୍ଷା ମଞ୍ଚ। କେବଳ ମୁଖ୍ୟ ରାସ୍ତା ଓ ବିଭିନ୍ନ ୱାର୍ଡରେ ଡେଙ୍ଗୁ ନିୟନ୍ତ୍ରଣ ଅଭିଯାନ ଚାଲିଛି। ବସ୍ତିଗୁଡ଼ିକରେ ନଜର ନ ଦେଲେ ଆଗକୁ ଡେଙ୍ଗୁ ସ୍ଥିତି ଭୟାବହ ହେବ ବୋଲି କହିଛନ୍ତି ବସ୍ତି ବାସିନ୍ଦା।
26 ନମ୍ବର ଯଦି କହିବା, ଇନ୍ସପେକ୍ଟର କହୁଛନ୍ତି ସେ ଏରିଆଟା ହେଉଛି 20 ନମ୍ବରର। 20 ନମ୍ବରର ଯେଉଁ ସାନିଟାଇଜର ଇନ୍ସପେକ୍ଟର କହୁଛନ୍ତି ସେଟା ଆମର ନୁହେଁ, ସେଟା 26 ନମ୍ବରରେ। ଏତେ ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ତାଙ୍କ ଏରିଆ କେଉଁଟା, ଯାହାଫଳରେ କି ଏଠି ବସ୍ତି ବାସିନ୍ଦା ହଇରାଣ ହରକତ ହେଉଛନ୍ତି ଏବଂ ଅଳିଆ ଆବର୍ଜନା ନ ଉଠେଇବାରୁ ସେଠି ଡେଙ୍ଗୁ ବ୍ୟାପୁଛି ବସ୍ତି ଅଞ୍ଚଳରେ।
ଯେଉଁ ସଫେଇଟା ହେଉଛି, ସେଇଟା ଠିକ୍ ଭାବରେ ସଫେଇ କରାଯାଉ ନାହିଁ। ଆପଣଙ୍କର ଯଦି ଲୋକମାନେ ଡଷ୍ଟବିନ୍ ଅଛି, ଯେତେବେଳେ ଲୋକମାନେ ଡଷ୍ଟବିନ୍ରେ ଅଳିଆ ଅଜାଡ଼ୁଛନ୍ତି, ସେ ଏରିଆରେ ଯେତେବେଳେ ବିଏମ୍ସି ଗାଡ଼ି, ଯେଉଁ ସଫେଇ ଗାଡ଼ି ଆସୁଛି, ସେ ବୋଧେ ଗୋଟାଏ ପରେ ଆସିକି ବା 12:30ରୁ ଗୋଟାଏ ପରେ ଆସିକି ସେ ସଫେଇ କାର୍ଯ୍ୟ କରୁଛନ୍ତି। ସେଇଟାକୁ ତ୍ୱରାନ୍ୱିତ କରିବା ସହିତ ଯେତେ ବସ୍ତି ଅଛି, ଯେଉଁ 560 ବସ୍ତି ଅଛି ଭୁବନେଶ୍ୱରରେ, ତା ଉପରେ 100% ଫୋକସ୍ କରିବା ଦରକାର ବୋଲି ମୁଁ ଆଶା କରେ।
ଗୋଟିଏ ପଟେ କରୋନା, ଅନ୍ୟପଟେ ଡେଙ୍ଗୁ ଦେଇ ଚାଲିଛି ଟେନସନ୍। ରୋଗୀ ସଂଖ୍ୟା ବଢୁଥିବାରୁ ବଢ଼ିଛି ବିଏମ୍ସିର ମୁଣ୍ଡବ୍ୟଥା। ସେପଟେ ଘନ ଘନ ବୈଠକ ସାଙ୍ଗକୁ ସଚେତନ କାର୍ଯ୍ୟକ୍ରମ ଓ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ଗତ 24 ଘଣ୍ଟାରେ 6193ଟି ଘରୁ ତଥ୍ୟ ସଂଗ୍ରହ କରାଯାଇଛି। 818ଟି ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଥିବା କହିଛି ବିଏମ୍ସି। କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ସହ ଟେଷ୍ଟିଂ ଓ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି।
ଡ୍ରେନ୍ ସଫା, ଡିସିଲ୍ଟେସନ୍, ଅନ୍ୟାନ୍ୟ ଦାୟିତ୍ୱ ଆମର ଅଫିସର ୱାଇଜ୍ ଆମେ ଦେଖୁଛୁ। 67 ୱାର୍ଡ଼କୁ ସିନିୟର ଅଫିସରମାନଙ୍କର ଦାୟିତ୍ୱ ଦିଆହେଇଛି। ସେମାନେ ସମସ୍ତେ ବୁଲୁଛନ୍ତି। ପ୍ରତ୍ୟେକ ଦିନ ସକାଳେ ଆମର ଗ୍ରୁପ୍ ହେଇଛି, ସେଥିରେ ସବୁ କିଏ କେଉଁଠି ରହୁଛନ୍ତି, କେଉଁ କ'ଣ କାମ କରୁଛନ୍ତି ତାର ଦେଖିବା ପାଇଁ କରୁଛନ୍ତି। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ଡେଙ୍ଗୁ ଆମର ଆସ୍ତେ ଆସ୍ତେ କମିଯିବ।
ଡରାଇଲାଣି ଡେଙ୍ଗୁ। ବସ୍ତି ପରେ ବସ୍ତିକୁ ମାଡ଼ି ଚାଲିଥିବାରୁ ଏହାକୁ ନିୟନ୍ତ୍ରଣକୁ ଆଣିବା ହୋଇଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।